ନମସ୍କାର, ଆଜିର ଭିଡ଼ିଓରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ରେସିପିରେ ମୁଁ ଲିମ୍ବ ଫୁଲ ଉପରେ ବନେଇବି। ଲିମ୍ବ ଫୁଲ ପାଟି ପାଇଁ ପିତା ହେଇପାରେ, କିନ୍ତୁ ଦେହ ପାଇଁ ହିତକାରୀ ହୋଇଥାଏ। ଏହି ଫୁଲ ବର୍ଷକୁ ଥରେ ହୋଇଥାଏ। ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିନେବା। ଏଠି ଫୁଲଟିକୁ ମୁଁ ଭଲ ଭାବରେ ଓଳେଇ ନେଇଛି। ଫୁଲଥିରେ ଯେଉଁ ଡାଙ୍ଗ ଗୁଡ଼ାକ ଅଛି, ତାକୁ ମୁଁ ଭଲ ଭାବରେ ଓଳେଇ ନେବି। ହାତରେ ଏମିତି ମକଚିକି ତାକୁ ବାହାର କରିନେବି। ଗୋଟିଏ କୁଲାରେ ମୁଁ ଫୁଲ ସବୁକୁ ଦେଇଦେଇଛି। ତାକୁ ଭଲ ଭାବରେ ସେଥିରେ ମକଚି ନେବି। ଯେଉଁ ଡାଙ୍ଗ ଗୁଡ଼ାକ ଥିବ, ସେଇ ଡାଙ୍ଗ ଗୁଡ଼ାକ ସେଥିରୁ ବାହାରି ଆସିବ। ଦେଖନ୍ତୁ, ଏଠି କେତେ ଭଲ ଭାବରେ ମୁଁ ତା'ର ଡାଙ୍ଗ ଗୁଡ଼ାକ ସବୁ ବାହାର କରି ନେଇଛି। କୁଲାରେ ଏହାକୁ ପାଛୁଡ଼ି ଦେଲେ ସବୁ ଡାଙ୍ଗ ଗୁଡ଼ାକ ବାହାରିଯିବ। ଫୁଲଟିକୁ ପ୍ରଥମେ ଏଠି ମୁଁ ଧୋଇ ନେବି। ତାପରେ ଗୋଟେ କଡ଼େଇରେ ତେଲ ଦେଇଦେବି। ତେଲ ଦେଇକି ଏହି ସବୁ ଫୁଲକୁ ସେଥିରେ ଦେଇକି ଟିକେ ଅଳ୍ପ ଫ୍ରାଏ କରିନେବି। 4ରୁ 5 ମିନିଟ୍ ଆମେ ଭଲ ଭାବରେ ଏହି ଲିମ୍ବ କଢ଼କୁ ଭାଜି ନେବା। ବେଶୀ ପିତା ଲାଗିବନି, କମ୍ ପିତା ଲାଗିବ ଭାଜି ନେଲେ। ଲିମ୍ବ ଫୁଲକୁ 5 ମିନିଟ୍ ଭାଜି ନେଲା ପରେ ଏହାର କଲର୍ ଆସିଯିବ, ରେଡ଼୍ ରେଡ଼୍ କଲର୍ ଆସିଯିବ ଭାଜିଦେଲେ। 4ରୁ 5 ମିନିଟ୍ ଭାଜି ନେଲା ପରେ ଏଠି ଲିମ୍ବ ଫୁଲ ଭଲ ଭାବରେ ଭାଜି ହେଇଯାଇଛି। ତାପରେ ଏହାକୁ ଗୋଟେ ଥାଳିକି କାଢ଼ି ନେବି। ଲିମ୍ବ କଢ଼ ଏଠି ମୁଁ ବେସରରେ ବନେଇବି। ବେସର ପାଇଁ ଏଠି ମୁଁ 2 ଚାମଚ ସୋରିଷ ନେଇଯାଇଛି। ତାପରେ ସେଥିରେ ଗୋଟେ କଞ୍ଚା ଲଙ୍କା ଦେଇଦେବି। ଆପଣମାନେ ରାଗ କମ୍ ଅଧିକା କରିପାରିବେ। ତାପରେ ଏଥିରେ ରସୁଣକୁ ଦେଇଦେବି। ଜିରା ହାଫ୍ ଚାମଚଟେ ଦେଇଦେବି। ଅଦା 1 ଇଞ୍ଚ ଦେଇଦେବି। ଏହାକୁ ପାଲସ କରିକି ବାଟି ନେବି। ତାପରେ ଗୋଟେ କଡ଼େଇରେ ଅଳ୍ପ ତେଲ ଦେଇଦେବି। ତେଲ ଗରମ ହେଲା ପରେ ସେଥିରେ ସୋରିଷକୁ ଦେଇଦେବି। ସୋରିଷ ଫୁଟିଗଲା ପରେ ସେଥିରେ କଟା ପିଆଜକୁ, କଞ୍ଚା ଲଙ୍କାକୁ ଦେଇଦେବି। ପିଆଜକୁ ଏଠି ମୁଁ ପୁରା ଚୁନେଇକି କାଟି ନେଇଛି। ପିଆଜକୁ 2ରୁ 3 ମିନିଟ୍ ତାକୁ ଭାଜି ନେବି, କଲର୍ ଆସିଲା ପର୍ଯ୍ୟନ୍ତ ପିଆଜର। 2-3 ମିନିଟ୍ ହେଲା ପରେ ଏଥିରେ ପିଆଜର କଲର୍ ଆସିଲାଣି। ତାପରେ ଏଥିରେ ମୁଁ ଟମାଟୋକୁ ଦେଇଦେବି। ଟମାଟୋ ସେଥିରେ ସିଝିଲା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିନେବି। ଟମାଟୋ ଏଠି ଅଳ୍ପ ସିଝିଗଲା ପରେ ଏଥିରେ ମୁଁ ବାଟି ରଖିଥିବା ବେସରକୁ ଦେଇଦେବି। ଲିମ୍ବ କଢ଼ ବନେଇବା ପାଇଁ ଏଥିରେ ଆମେ ବେସର ଟିକେ ଅଧିକ ନେଇଥିବା। ଏହାପରେ ଏଥିରେ ମୁଁ ହଳଦୀ ଗୁଣ୍ଡ 1 ଚାମଚ ଦେଇଦେବି। ତେଲରେ ବେସରକୁ ଆମେ ଭଲ ଭାବରେ ଟିକେ ଫ୍ରାଏ କରିନେବା। ବେସରକୁ ଏଠି ମୁଁ ଭଲ ଭାବରେ କଷେଇ ନେବି। ବେସରକୁ ଏଠି ମୁଁ ଭଲ ଭାବରେ କଷେଇ ସାରିଲା ପରେ ଏଥିରେ ପାଣି ଦେଇଦେବି। ମୁଁ ଏଠି ଗୋଟେ ବାଉଲ ପାଣି ନେଇଛି। ପରିବା ଦେବି। ପରିବା ସବୁ ସିଝିବା ପାଇଁ ଟିକେ ଅଧିକ ପାଣି ଦେଇଦେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ବି ଦେଇଦେଇଛି। ବେସର ପାଣି ଫୁଟିଲା ପରେ ଏହି ସବୁ ପରିବାକୁ ଏଠି ମୁଁ ଦେଇଦେବି। ଏଠି ବି ପରିବା ପାଇଁ ମୁଁ ଆଳୁ, କଖାରୁ, ସାରୁ, ବାଇଗଣକୁ ନେଇଛି। ଲିମ୍ବ କଢ଼ ପାଇଁ ଆମେ ଅଧିକ ପରିବା ନେଲେ ଲିମ୍ବ କଢ଼ ପୁରାପୁରି ଟେଷ୍ଟ ଆସିଥାଏ। ସବୁଯାକ ପରିବା ଏଠି ଦେଇ ସାରିଲା ପରେ ଏଥିରେ ମୁଁ ଗୋଟେ ପ୍ଲେଟ୍ ଘୋଡ଼େଇ ନେବି। ଗ୍ୟାସ୍ର ଫ୍ଲେମ୍ ଆମେ ଏଠି ମିଡ଼ିୟମରେ ରଖିକି ଏହି ସବୁ ପରିବାକୁ ସିଝେଇ ନେବା। ଏହାପରେ ମୁଁ ଏଠି ପ୍ଲେଟ୍ କାଢ଼ି ନେବି। ପରିବା ସବୁ ବେସର ପାଣି ସହ ସିଝି ଯାଇଛି। ଅଳ୍ପ ଟିକେ ବେଶୀ ପାଣି ରହିଯାଇଛି। ତାପରେ ମୁଁ ଏହାକୁ ଗ୍ୟାସ୍ର ଜାଳକୁ ଟିକେ ଜୋର ଦେଇକି ଭଲ ଭାବରେ ଫୁଟେଇ ନେବି। ଦେଖିପାରୁଥିବେ, ଏଠି ପରିବା ଏକଦମ ସିଝି ଯାଇଛି। ଏଥିରେ ମୁଁ ଲିମ୍ବ କଢ଼କୁ ସବୁଯାକ ଦେଇଦେବି। ଲିମ୍ବ କଢ଼କୁ ଦେଇ ଦେଇକି 4ରୁ 5 ମିନିଟ୍ ସେଥିରେ ପକାଇ ନେବା। ଲିମ୍ବ କଢ଼ଟା ଯେମିତି ବେସର ପରିବା ସହ ଟିକେ ସିଝିଯିବ। ଲିମ୍ବ କଢ଼କୁ ମୁଁ ଏଠି ଭଲ ଭାବରେ ବେସର ପାଣି ସହ ମିଶାଇ ନେବି ଡଙ୍କିରେ। ମିଶାଇ ସାରିଲା ପରେ ମୁଁ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବି ଲିମ୍ବ କଢ଼ ସିଝିବା ପାଇଁ। 4-5 ମିନିଟ୍ ହେଲା ପରେ ମୁଁ ପ୍ଲେଟ୍କୁ କାଢ଼ି ନେବି। ଦେଖିପାରୁଥିବେ, ଏଠି ଲିମ୍ବ କଢ଼ ଏକଦମ ସିଝି ଯାଇଛି। ଲିମ୍ବ କଢ଼କୁ ଏଠି ମୁଁ ଡଙ୍କିରେ ଭଲ ଭାବରେ ମିଶାଇ ନେବି। ଲିମ୍ବ କଢ଼ ରାଇ ଏଠି ଆମର ପୁରା ପ୍ରସ୍ତୁତ ହୋଇଗଲାଣି। ଆଜିର ରେସିପିଟି କାହାକୁ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯେଉଁମାନେ ଭିଡ଼ିଓଟିକି ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଗୋଟେ କରିନେବେ। ଆଜି ପାଇଁ ଏତିକି। ଆଗକୁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ଆଗକୁ ନୂଆ ରେସିପି ଦେଖିବା ପାଇଁ ବିଲକୁଲ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।